ଆଜି ମୁଁ ଆପଣମାନଙ୍କୁ ଜଣାଇବି ଦୁର୍ଗା ପୂଜା ବିଷୟରେ। ନାଇଁ, ଦୁର୍ଗା ପୂଜା କାହିଁକି ପାଳନ କରାଯାଏ, କାହିଁକି ଦୁର୍ଗା ପୂଜାରେ ସ୍କୁଲ, ଅଫିସ, କଲେଜ ସବୁ ଛୁଟି ହେଇଯାଏ 15 ଦିନ ଯାକ? ନାଇଁ, ଆମ କ'ଣ କୁହନ୍ତି, ଆମର ମାଟିର ମା, ଯେମିତି ଆମେ ମାଟିକୁ ପୂଜା କରୁ, ମାଟିର ମା ଅଛନ୍ତି, ସେମିତି ମା ଦୁର୍ଗାଙ୍କ ବହୁତ ବଡ଼ ପୂଜା ଏଇ ଦଶହରାରେ। ସେଥିପାଇଁ ଦଶହରାରେ 10 ଦିନ 15 ଦିନ ଯାକ ଛୁଟି, ପୁରା ଛୁଟି ଧୁମଧାମରେ। ମାନେ ବର୍ଷକୁ 12 ମାସ, 12 ମାସରେ ଆମର ଗୋଟିଏ ବର୍ଷ ହେଉଛି। ସେ ବର୍ଷରେ ଏଇ ଯେ ମଝି ସ୍ଥାନ ଆପଣ ପଳେଇବେ, ପ୍ରଥମରୁ ଷ୍ଟାର୍ଟିଂରୁ ପଳେଇବେ ମଝି ସ୍ଥାନକୁ ପହଞ୍ଚିଲେ ଦଶହରା। ଦଶହରା ସରିଲେ ଆହୁରି ପଳେଇବେ ଗୋଟିଏ ବର୍ଷ। ସେମିତି ସେଇ ମଝି ସ୍ଥାନକୁ ପହଞ୍ଚିଲେ ସ୍କୁଲ କଲେଜ ସବୁ ଛୁଟି ହେଇଯାଏ। ଆଉ ଯେତେବେଳେ ଗ୍ରୀଷ୍ମ ଋତୁ ଆସେ, ସେତେବେଳେ ବି ସ୍କୁଲ କଲେଜ ଅଫିସ୍ ସବୁ ଛୁଟି ହେଇଯାଏ। ଅଫିସ୍ ତ ଛୁଟି ହୁଏନି, ସ୍କୁଲ କଲେଜ ସବୁ ଛୁଟି ହେଇଯାଏ। ଆପଣମାନଙ୍କୁ ଜଣେଇବି ଦଶହରା କାହିଁକି ପାଳନ କରାଯାଏ। ତା ପୂର୍ବରୁ ମୁଁ କହିଦେଉଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ବା ନୂଆ ଆସିଛନ୍ତି ଦେଖିବା ପାଇଁ, ତାହେଲେ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ ଘଣ୍ଟି ଦବାଇବା ମାଧ୍ୟମରେ ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ କିଛି ନୂଆ ନୂଆ ଭିଡ଼ିଓ ବହୁତ କିଛି ଆଣିବି ଆପଣମାନଙ୍କ ଆଗରେ, ଆପଣ ଦେଖିବେ, କେବେ ବି ଭୁଲିବେନି ଏଇ କଟି ମୁର୍ମୁକୁ। ଚାଲ, ଦୁର୍ଗା ପୂଜା ବିଷୟରେ ଆପଣମାନଙ୍କୁ ମୁଁ କହିଦେବି, ଆପଣମାନଙ୍କୁ ଆଜି ଜଣେଇବି ଦୁର୍ଗା ପୂଜା କାହିଁକି ପାଳନ କରାଯାଏ। ଆପଣମାନେ ଜାଣିଥିବେ ନବଦୁର୍ଗା, ନବଦୁର୍ଗା କାହିଁକି କୁହାଯାଏ ତାଙ୍କୁ ନବଦୁର୍ଗା, ତାହା ଆପଣମାନଙ୍କୁ ଜଣେଇବି। ନାଇଁ, କାହିଁକି ନବରାତ୍ରି ଅବସରରେ ମା ଦୁର୍ଗାଙ୍କୁ ନଅଟି ରୂପକୁ ପୂଜା ପାଆନ୍ତି। ଦେବୀ ଆଦିଶକ୍ତିଙ୍କ ଏହି ନଅଟି ରୂପକୁ ନବଦୁର୍ଗା କୁହାଯାଏ। ଏବଂ ସେଇ ନଅଟି ରୂପ କ'ଣ କ'ଣ? ନାଇଁ, ଗୋଟିଏ ହେଲା ଚନ୍ଦ୍ରଘଣ୍ଟା, କୃଷ୍ଣଣ୍ଡା ସିନ୍ଧି ମାତା, କାତ୍ୟାୟନୀ କାଳରାତ୍ରି, ମହାଗୌରୀ ଏବଂ ସିଦ୍ଧିଦାତ୍ରୀ। ଆପଣମାନେ ଏଇ ନଅଟି ମାଙ୍କ ନାଁ ଶୁଣିଲେ। ଏଇ ନଅଟି ମାଙ୍କୁ ନେଇ ନବରାତ୍ରି ପାଳନ ହୁଏ ବା ନବରାତ୍ରି ପୂଜା ହୁଏ। ନଅଟି ଯାକ ଗୋଟିଏ ଗୋଟିଏ ଦିନରେ ଗୋଟିଏ ଗୋଟିଏ ମାଙ୍କୁ ପୂଜା କରାଯାଏ। ଏଇ ମାଙ୍କ ପ୍ରିୟ ଫୁଲ କ'ଣ ଜାଣିଛନ୍ତି? ଲାଲ ମନ୍ଦାର, ଅପରାଜିତା, ଚମ୍ପା, ଗେଣ୍ଡୁ, ମଲ୍ଲି। ଆଉ ଗୋଟେ ବହୁତ ପପୁଲାର ଫୁଲ କ'ଣ ଜାଣିଛନ୍ତି? ପ୍ରାୟ ସମସ୍ତଙ୍କ ମାତାଙ୍କ ପାଖରେ ଥାଏ, ସେଇଟା କ'ଣ? ପଦ୍ମ ଫୁଲ। ତାଙ୍କର ପ୍ରିୟ, ବହୁତ ପ୍ରିୟ। ଆପଣମାନେ ଜାଣିଥିବେ ମହାଭାରତରେ ବି ଧୃତରାଷ୍ଟ୍ର ମାଙ୍କୁ ଆବାହନ କରିଥିଲେ ଏବଂ ରାମାୟଣରେ ବି ପ୍ରଭୁ ଶ୍ରୀ ରାମଚନ୍ଦ୍ର ମାତାଙ୍କୁ ଆହ୍ୱାନ କରିଥିଲେ। ଆପଣ ଜାଣିଥିବେ, ଆଉ ଏଇ ଦୁର୍ଗା ପୂଜା ପ୍ରାୟ ସବୁ ସ୍ଥାନରେ ହୁଏ, ବିଶେଷ କରି କଟକରେ। କଟକରେ ପପୁଲାର, ମାନେ ବହୁତ ପୁରାତନରୁ କଟକରୁ ଆସିଛି, ଏଠି ପାଳନ ହୁଏ, ବହୁତ ଧୁମଧାମରେ ହୁଏ। କଟକକୁ ପଳେଇବେ, ହୀରାର ଦେଖିବେ, ସୁନାର ଦେଖିବେ, ଆଉ କ'ଣ କହନ୍ତି ରୂପାର ଦେଖିବେ, ମାଟିର ଦେଖିବେ, ସବୁ କିଛିରେ ଦେଖିପାରିବେ। କଟକରେ ଯାଆନ୍ତୁ, ବହୁତ ଫେମସ୍। କଟକରେ ଦୁର୍ଗା ପୂଜା ବହୁତ ଫେମସ୍। ଦୁର୍ଗା ପୂଜା ସମୟରେ କଟକରେ ଏମିତି ଗହଳି ହେଇଯାଏ, ବାପରେ ବାପ, ଆପଣଙ୍କୁ ଯିବା ପାଇଁ ବାଟ ପାଇବେନି। ଗାଁ ଗହଳିରେ ମଧ୍ୟ ହୁଏ ଦୁର୍ଗା ପୂଜା, କିନ୍ତୁ ଏତେ କଟକ ଭଳି ଫେମସ୍ ନୁହେଁ। ଏଇ ଦୁର୍ଗା ପୂଜାରେ ପଶ୍ଚିମବଙ୍ଗରେ ପୁରା ଫେମସ୍, ପୁରା 7 ଦିନ ଧରି ପୂଜା ହୁଏ ପଶ୍ଚିମବଙ୍ଗରେ। ଆରେ ମଧ୍ୟ ଦକ୍ଷିଣରେ ଆୟୁଧ ପୂଜା ହୁଏ ଏବଂ ଉତ୍ତରରେ ବିଜୟ ଦଶମୀ ପୂଜା ହୁଏ ଏବଂ ପୂର୍ବରେ ଦଶହରା ହୁଏ ପୂଜା, ଦୁର୍ଗା ପୂଜା। ଦୁର୍ଗା ପୂଜାରେ ଆମ ଓଡ଼ିଶାବାସୀ ତାଙ୍କ ଦୈନନ୍ଦିନ ଜୀବନରେ ଆସୁଥିବା ସବୁ ବସ୍ତୁକୁ ପୂଜା କରନ୍ତି, ନାଇଁ ତାଙ୍କର କେମିତି ଭଲରେ ରହୁ ଏ ବସ୍ତୁକୁ, ସେଥିପାଇଁ ପୂଜା କରନ୍ତି ଦୁର୍ଗା ପୂଜାରେ। ଏଇ ଦୁର୍ଗା ପୂଜାରେ ଆହୁରି ଲୋକମାନେ କୁହନ୍ତି, ହେ ମା ଦୁର୍ଗା, ଆମକୁ ଅନ୍ଧାରରୁ ଆଲୋକିତରେ ବିଜୟ ଦିଅ, ଏଇ ବିଜୟକୁ ଉତ୍ସବ କର, ସେମିତି କୁହନ୍ତି ମାଆଙ୍କୁ। କିନ୍ତୁ ଏଇ ଦୁର୍ଗା ପୂଜାରେ ପ୍ରାୟ ଆଗରୁ ଥିଲା ବଳି ପ୍ରାପ୍ତ, କିନ୍ତୁ ଏବେ ବଳି ପ୍ରାପ୍ତ ନାହିଁ, ସବୁ ସରକାର ସେଟାକୁ ହଟେଇ ଦେଇଛି। ଆଗରୁ ବହୁତ ବଳି ପ୍ରାପ୍ତ ହେଇଥିଲା, ଏଇନା କିନ୍ତୁ ନାହିଁ। କିନ୍ତୁ ଗାଁ ଗହଳିରେ ହେଉଛି, କେଉଁ କେଉଁ ଗାଁରେ ହେଇଯାଉଛି, ମାନୁନାହାନ୍ତି ଆଉ ହେଇଯାଉଛି। କିନ୍ତୁ ଏଇ ଦୁର୍ଗା ପୂଜାରେ ମୁଁ ଗୋଟେ କଥା ଜାଣିଛି, ଆପଣ ମା ଦୁର୍ଗାକୁ ଯାଇକି ପୂଜା ଦେବେ, ଆପଣଙ୍କ ମନସ୍କାମନା, ଆପଣଙ୍କ ମନ କଥା କହିବେ, ଆପଣଙ୍କ ମନସ୍କାମନା ପୂରଣ ହେବ। ଦୁର୍ଗା ପୂଜାରେ ବ୍ରତ ଫ୍ରତ ରଖିକି ତାଙ୍କୁ ପୂଜା କରିବେ ଭଲରେ, ପୁରା ପବିତ୍ର ମାତ୍ରାରେ ତାକୁ ପୂଜା କରିବେ, ଆପଣଙ୍କ ମନସ୍କାମନା ସୁନିଶ୍ଚିତ ପୂରଣ ହେବ। ଆପଣମାନେ ଜାଣିଥିବେ ଏ ଦୁର୍ଗା ପୂଜାରେ ରାବଣ ପୋଡ଼ା ହୁଏ, ବିଭିନ୍ନ ସ୍ଥାନରେ ହୁଏ ରାବଣ ପୋଡ଼ା ମଧ୍ୟ। ଦୁର୍ଗା ପୂଜା ଯେମିତି ବିଭିନ୍ନ ସ୍ଥାନରେ ହୁଏ, ରାବଣ ପୋଡ଼ା ବି ମଧ୍ୟ ସେମିତି ହୁଏ। ନାଇଁ କାହିଁକି ହୁଏ? ସେଇ ଦିନରେ ରାବଣ ଅନ୍ୟାୟ ଏବଂ ଅଧର୍ମ ଉପରେ ଧର୍ମର ବିଜୟ ପାଇଁ ରାବଣ ପୋଡ଼ା ହୁଏ। ଆପଣ ଜାଣିଥିବେ ରାବଣ ପ୍ରଭୁ ଶ୍ରୀ ରାମଚନ୍ଦ୍ର ତାକୁ ବଧ କରିଛନ୍ତି। ନାଇଁ କାହିଁକି ଆପଣ ଜାଣିଥିବେ, ସେ ଅଧର୍ମ ଲୋକ, ସେ ବହୁତ ଅଧର୍ମ କାମ କରିଛନ୍ତି, ସେଥିପାଇଁ ତାକୁ ସୀତାଙ୍କୁ ଅପହରଣ କରିଥିଲେ, ସେଥିପାଇଁ ତାକୁ ମାରିଦେଇଥିଲେ। ସେଥିପାଇଁ ସମସ୍ତ ଠାକୁରକୁ ପୂଜା କରାଯାଏ, କିନ୍ତୁ ରାବଣକୁ ପୋଡ଼ାଯାଏ ସେଇଦିନ। ସେଦିନ ପୋଡ଼ିଲେ, ଯେଉଁଦିନ ସିଏ ରାବଣକୁ ମାରିଦେଲେ, ସେଇଦିନ ବହୁତ ବିଭିନ୍ନ ପ୍ରକାର ବାଣ ଫୁଟିଲା, ବହୁତ ଆମ ମାନେ ସେ ଦୁନିଆଟାକୁ ରଙ୍ଗୀନ କରିଦେଲା। ସେଥିପାଇଁ ରଙ୍ଗୀନ ଆକାରରେ ରାବଣ ପୋଡ଼ା ହୁଏ। ଲାଇଟ୍ ଫାଇଟ୍ ବମ୍ ଫମ୍ ପୋଡ଼ାନ୍ତି, ଫାଟାନ୍ତି, ବିଭିନ୍ନ ପ୍ରକାର କେଉଁ ରକେଟ୍ ବାଣ, କେଉଁ ବାଣ ସବୁ ସେଇଦିନ ପୁରା ଆପଣ ଆକାଶକୁ ଅନେଇ ଦେବେ, ଖାଲି ଲାଇଟ୍, ବହୁତ ବିଭିନ୍ନ ପ୍ରକାର ଲାଇଟ୍ ଦେଖାଯିବ ଆପଣଙ୍କୁ। ରାବଣକୁ ଶ୍ରୀ ରାମଚନ୍ଦ୍ର ବଧ କରିଥିବାରୁ, ବିଜୟ ହେଇଥିବାରୁ ସେହି ଦିନକୁ ବିଜୟ ଦଶମୀ ଭାବେ ପାଳନ କରାଯାଏ। ଆପଣମାନଙ୍କୁ ଜଣେଇଲି ଏ ଦୁର୍ଗା ପୂଜା ଏବଂ ରାବଣ ପୋଡ଼ା କେମିତି ହୁଏ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଥିବ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ ମାଧ୍ୟମରେ ଜଣେଇଦେବେ ଭଲ ହେଇଛି ବୋଲି। ଏବଂ ନେକ୍ସଟ ଆହୁରି କିଛି ବହୁତ କିଛି ନୂଆ ନୂଆ ଆସିବ, ଆପଣମାନଙ୍କୁ ଅପେକ୍ଷା କରିବେ ଆପଣମାନେ ଦେଖିବା ପାଇଁ। ମୁଁ ଏଇଠି ରହିଛି ଆପଣମାନଙ୍କ ପ୍ରିୟ କଟିପୁର। ନମସ୍କାର,